ତ hello guys, welcome to another vlog. କୋଟପାଡ଼ର ମା ଶୀତଳା ଠାକୁରାଣୀଙ୍କ ଘଟ ପର୍ବ କିପରି ପାଳିତ ହେଲା, ଆଜି ଏ ବ୍ଲଗ୍ରେ ଆପଣମାନେ ଦେଖିବେ। ଗୋଟେ ଜିନିଷ ଦେଖି ବହୁତ ଖୁସି ଲାଗିଲା, କିଛି ମୁସଲମାନ ଭାଇମାନେ ମିଶିକି ଥଣ୍ଡା ସରବତର ଆୟୋଜନ କରିକି ଲୋକମାନଙ୍କ ସେବା କରୁଥିଲେ। ଆଙ୍କୁ ତ ସମସ୍ତେ ଜାଣିଥିବ ସାଙ୍ଗମାନେ, ଆଙ୍କେ ହେଉଛନ୍ତି କଳାହାଣ୍ଡିର କଟପ୍ପା।
ପୂରଣ କରିବା ପାଇଁ, ନିଜର ମାନସିକରେ ମାଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ସପରିବାରେ ଧାଇଁ ଆସେ ଏଇ କୋଟପାଡ଼ ମାଟିକୁ, ଏଇ କୋଟପାଡ଼ ମାଟି, ଜଗନ୍ନାଥ ମାଟି।
ଯେହେତୁ ମା ଶୀତଳା ଠାକୁରାଣୀଙ୍କ ମନ୍ଦିରରେ ସକାଳେ ବହୁତ ଭିଡ଼ ଥିଲେ, ସେଥିପାଇଁ ବୋଲି ମୁଁ ସନ୍ଧ୍ୟାବେଳେ ଗଲି ବୁଲିବା ପାଇଁ। ତ ଚାଲ ସାଙ୍ଗମାନେ, ଆପଣମାନଙ୍କୁ ମା ଶୀତଳା ଠାକୁରାଣୀଙ୍କ ଦର୍ଶନ କରାଉଛି। ଏଇଟା ହେଉଛି ମା ଶୀତଳା ଠାକୁରାଣୀଙ୍କ ମନ୍ଦିର। 13 ବର୍ଷ ହେଲାଣି ଏ ଘଟ ପର୍ବଟା ଅନୁଷ୍ଠିତ ହୋଇ ଆସୁଅଛି। ପ୍ରତି 3 ବର୍ଷକୁ ଥରେ ଏଇଟା ହେଉଛି। ତ ଚାଲ, ଆପଣମାନଙ୍କୁ ମନ୍ଦିର ବୁଲାଉଛି।
ଏମ୍
ବଜାର ସେ ପାଖରେ।
ହ୍ୟାଲୋ ଗାଇସ୍, କେମିତି ଲାଗିଲା ଆପଣମାନଙ୍କୁ ଆମର ଘଟ ପର୍ବ? ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବାଏ ବାଏ ଫ୍ରେଣ୍ଡସ୍, ଦେଖା ହେବ ଆଉ କେଉଁ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।